ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଛୋଲେ ଭଟୁରେ ରେସିପି ନେଇକି ଆସିଛି। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଭଟୁରା ପାଇଁ ଅଟା ଲଗାଇ ନେବା। ଏଠି ମୁଁ ଗୋଟେ ବଡ଼ କପ୍ରେ ଗୋଟେ କପ୍ ମଇଦା ନେଇଛି। ସେଥିରେ ମୁଁ ଅଧା କପ୍ ସୁଜି ଆଡ଼୍ କରି ନେଉଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ବେକିଂ ସୋଡ଼ା ଆଡ଼୍ କରି ନେଉଛି, ହାଫ୍ ଚାମଚ ଲୁଣ ଆଡ଼୍ କରି ନେଉଛି, ଗୋଟେ ଚାମଚ ଚିନି ଆଡ଼୍ କରି ନେଉଛି। ଏବେ ମୁଁ ଆକୁ ହାତରେ ଭଲ ଭାବରେ ସବୁ ମିଶାଇ ନେବି। ମିଶାଇଲା ପରେ ମୁଁ ଏଥିରେ ଏବେ ଅଧା କପ୍ ଦହି ଆଡ଼୍ କରୁଛି। ପ୍ରଥମେ ପାଣି ଆଡ଼୍ କରିବେ ନା, ଦହିକୁ ଦେଇକି ଅଟାଟିକୁ ଦଳି ନେବେ। ଯଦି ପଛରେ ଟିକେ ପାଣି ଲାଗେ, ତାହେଲେ ଆପଣ ଆଡ଼୍ କରିପାରିବେ। ମୋର ଏଠି ଅଟାଟି ଟିକେ ଶୁଖିଲା ଜଣାପଡ଼ୁଛି, ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିକି ଅଟାଟିକୁ ଦଳି ନେଉଛି। ଯେମିତି ଆମେ ରୁଟି ପ୍ରସ୍ତୁତ କରୁଛନ୍ତି, ସେଇ ମାପରେ ଆମେ ଅଟାଟିକୁ ପ୍ରସ୍ତୁତ କରିବା। ଏବେ ମୁଁ ଏଥିରେ ଗୋଟେ ଚାମଚ ତେଲ ଆଡ଼୍ କରୁଛି। ଏବେ ମୁଁ ଆକୁ 5-6 ମିନିଟ୍ ପାଇଁ ଭଲ ଭାବରେ ମସଲ ମସଲକି ଦଳି ନେବି। ଦେଖନ୍ତୁ, ଏଠି ଅଟାଟି ମୋ ହାତରେ ଟିକେ ଲାଗୁଛି, ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ତେଲ ଆଡ଼୍ କରୁଛି। ତେଲ ଆଡ଼୍ କଲା ପରେ ଆଉ ଗୋଟେ ମିନିଟ୍ ପାଇଁ ମୁଁ ଆକୁ ଦଳି ନେବି। ଏବେ ମୁଁ ଆକୁ ଅଧଘଣ୍ଟା ପାଇଁ କଭର୍ କରିକି ରେଷ୍ଟ ପାଇଁ ଛାଡ଼ିଦେବି। ମୁଁ ଏଠି ଗୋଟେ ବାଉଲ୍ କାବୁଲ ଚଣା ନେଇଛି। ଆକୁ ମୁଁ 6-7 ଘଣ୍ଟା ପାଇଁ ଭିଜେଇକି ରଖିଥିଲି। ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି, ହାଫ୍ ଚାମଚ ଲୁଣ ଆଡ଼୍ କରୁଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରୁଛି। ଏବେ ମୁଁ ଆକୁ କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ଯାଏଁ ୱେଟ୍ କରିବି। ମୋର ଏଠି ଗୋଟେ ସିଟି ଆସିଯାଇଛି। ଏବେ ମୁଁ ଗ୍ୟାସ୍ଟିକୁ ଲୋ ଫ୍ଲେମ୍ରେ ରଖିବି। ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ ଗୋଟେ ସିଟି। ମୋର ଏଠି 2ଟା ସିଟି ଆସିଯାଇଛି। ମୁଁ ଏବେ ଗ୍ୟାସ୍ଟିକୁ ଅଫ୍ କରି ନେଉଛି। ପ୍ୟାନ୍ଟିକୁ ମୁଁ ଆଗରୁ ଗରମ କରିନେଇଛି। ଏବେ ମୁଁ ସେଥିରେ କିଛି ତେଲ ଆଡ଼୍ କରି ନେଉଛି। ଏବେ ମୁଁ ସେଥିରେ ଖଣ୍ଡେ ଡାଲଚିନି, 2ଟା ଗୁଜୁରାତିକୁ ଆଡ଼୍ କରି ନେଉଛି। ଏବେ ମୁଁ ମସଲା ପ୍ରସ୍ତୁତି କରିବି। ମସଲା ପ୍ରସ୍ତୁତି ପାଇଁ ମୁଁ ଅଳ୍ପ କିଛି ଅଦା ନେଇଛି, 4ଟା 5ଟା କଞ୍ଚା ଲଙ୍କା ନେଇଛି, ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ପୋସ୍ତ ନେଇଛି, 2ଟା କାଜୁ ନେଇଛି, ଗୋଟେ ଟମାଟୋ ନେଇଛି। ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ଅଳ୍ପ କିଛି ପାଣି ଆଡ଼୍ କରିକି। ମୁଁ ଏଠି ବିନା ପିଆଜ ରସୁଣରେ ମସଲା ପ୍ରସ୍ତୁତି କରୁଛି। ଆପଣ ଚାହିଁଲେ ଆପଣ ପିଆଜ ରସୁଣ ଆଡ଼୍ କରିପାରିବେ। ଆମର ତେଲଟି ଗରମ ହେଇଯାଇଛି। ମୁଁ ଏବେ ସେଇ ପ୍ୟାନ୍ରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଆଡ଼୍ କରି ନେଉଛି। ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରୁଛି, ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରୁଛି, ହାଫ୍ ଚାମଚ ଲୁଣ ଆଡ଼୍ କରୁଛି, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ମୁଁ ଏବେ ଆକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଫ୍ରାଏ କରିବି। ଏବେ ମୁଁ ଏଥିରେ ଗୋଟେ ଚାମଚ କସ୍ତୁରୀ ମେଥି ଆଡ଼୍ କରୁଛି। ଆଡ଼୍ କଲା ପରେ ମୁଁ ଆକୁ ଗୋଟେ ମିନିଟ୍ ଫ୍ରାଏ କରିନେବି। ଦେଖନ୍ତୁ, ମୋର ମସଲାଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ସିଝେଇକି ରଖିଥିବା କାବୁଲ ଚଣାକୁ ଏଥିରେ ଆଡ଼୍ କରି ନେଉଛି। ଏବେ ମୁଁ ଆକୁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ବଏଲ୍ ହେବାକୁ ଛାଡ଼ିଦେବି। ଦେଖନ୍ତୁ, ଏଠି 2 ମିନିଟ୍ ପରେ ଗ୍ରେଭି ମୋର କେତେ ବହଳିଆ ହେଇଯାଇଛି। ଏବେ ମୁଁ ଏଥିରେ କିଛି କଟା ହେଇଥିବା ଧନିଆ ପତ୍ର ଆଡ଼୍ କରୁଛି। ମୋର ପ୍ରସ୍ତୁତ ହେଇଗଲା ଛୋଲେ ତରକାରୀ। ଏବେ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ କିଛି ତେଲ ଆଡ଼୍ କରି ନେଉଛି। ତେଲକୁ ମୁଁ ଗରମ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମେ ଯେଉଁ ଡୋ ପ୍ରସ୍ତୁତ କରିକି ରଖିଥିଲେ, ଅଧଘଣ୍ଟା ପରେ ସେ ଟିକେ ଫୁଲି ଯାଇଛି। ଏବେ ମୁଁ ଆକୁ ବେଶୀ ଚକୁଡ଼ିବିନି, ହାଲକା ହାତରେ ଏମିତି ଟିକେ ଚକୁଡ଼ି ନେବି। ମୁଁ ଯଦି ଆକୁ ବେଶୀ ଚକୁଡ଼ିବି, ପୁରୀ ବନିଲା ପରେ ଯେଉଁ ଜାଲି ଟାଇପ୍ରେ ଆସେ, ତା ଭିତରେ ଆସିବନି। ସେଥିପାଇଁ ମୁଁ ହାଲକା ଭାବରେ ଏମିତି ଟିକେ ହାତରେ ଚକୁଟି ନେଲି। ଏବେ ମୁଁ ପୁରୀଟିକୁ ବେଲି ନେଉଛି। ହାଲକା ହାଲକା କରିକି ଆପଣ ଏମିତି ବେଲି ନେବେ। ତେଲଟି ଆମର ଗରମ ହେଇଯାଇଛି। ଏବେ ମୁଁ ଏଥିରେ ସେ ପୁରୀକୁ ଆଡ଼୍ କରି ନେଉଛି। ଆପଣ ଯେତେବେଳେ ବି ପୁରୀ ଛାଣୁଛନ୍ତି, ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖିବେ। ପୁରୀକୁ ତେଲରେ ଛାଡ଼ିଲା ପରେ ତାକୁ ଚାମଚ କି କରଚୁଲି ସାହାଯ୍ୟରେ ଏମିତି ହାଲକା ଭାବରେ ଟିକେ ଦବେଇ ନେବେ। ଦବେଇ ଦେଲେ ପୁରୀଟି ଭଲ ଭାବରେ ଫୁଲିଥାଏ, ଯେମିତି ମୋ ପୁରୀଟି ଫୁଲି ଯାଇଛି। ଆମର ପ୍ରସ୍ତୁତ ହେଇଯାଇଛି ଛୋଲେ ଭଟୁରେ। ଏବେ ମୁଁ ଆକୁ ସର୍ଭ କରିନେବି। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।